ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କ'ଣ ଆଉ କହିବି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଏଇ ଟାଇମ୍ରେ ଘରେ ଜାଗ୍ରତରେ ରୁହନ୍ତୁ, ବାହାରକୁ ଗଲେ ବି ଜାଗ୍ରତରେ ରୁହନ୍ତୁ। ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ହାପି ମଦର୍ସ ଡେ ଫ୍ରେଣ୍ଡସ୍। ମାତୃ ଦିବସର ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା, ଶୁଭକାମନା ସବୁ ମଦର୍ସମାନଙ୍କୁ ମୋ ତରଫରୁ। ତ ଆଜି ମଦର୍ସ ଡେ, ତ ଆପଣମାନେ ମଦର୍ସ ଡେରେ ଏମିତି ତ ମଦର୍ସ ଡେ ତ ଆମେ ତ ଆଗରୁ ଏମିତି ଜାଣିନଥିଲୁ କିଛି ନାହିଁ। ତ ଏବେ ତ ସବୁ ଏମିତି ମଦର୍ସ ଡେ ସେଲିବ୍ରେସନ୍ କରୁଛନ୍ତି। ଏବେ ମୁଁ ଏବେ ଜାଣିବାର, ମୋବାଇଲ ଫୋବାଇଲ ୟୁଜ୍ କରିବାର ଜଣାପଡ଼ୁଛି ଏମିତି। ତ ଆମେ ତ ସେମିତି କିଛି କରିବାର ନାହିଁ। ତ ଆପଣମାନେ କ'ଣ କରୁଥିବେ, କ'ଣ ନାହିଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଉ କ'ଣ ଆଉ, ତ ଫ୍ରେଣ୍ଡସ୍, ଆଜି ମଦର୍ସ ଡେ, ତ ମୁଁ ଆଜି ସେମିତି କିଛି ଭିଡ଼ିଓ ନାହିଁ, ଛୋଟ ଭିଡ଼ିଓଟା ଏଇଠି, ଛୋଟ ଭିଡ଼ିଓ, ବହୁତ ଛୋଟ ହେବ ଭିଡ଼ିଓଟା। ତ ମୁଁ ଆଜି କିଛି ବି ସ୍ନାକ୍ସ ଜିନିଷ, ଏବେ ଦେଖନ୍ତୁ କେତେଟା ଟାଇମ୍ ହେଲାଣି, ଦେଖନ୍ତୁ 5ଟା ହେବାକୁ ପାଖ, 5ଟା ହେବାକୁ ଗଲାଣି। ତ ମୁଁ ଆଜି ମଦର୍ସ ଡେରେ କିଛି ଅଳ୍ପ ଏମିତି ଜିନିଷ କିଛି ଖାଇବା ପାଇଁ ଇଭିନିଂ ସ୍ନାକ୍ସରେ ବନେଇବି। ତ ଆପଣମାନଙ୍କ ସହିତ ସେଇଟା ମୁଁ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଯଦି ମୋର ଏଇ ଜିନିଷଟା ପସନ୍ଦ ହେଲା, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେଇଦେବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଡବଲ୍ ଥର କହୁଛି ତ କିଛି ମାଇଣ୍ଡ କରିବେନି। ତ କେତେ ଜଣ କହୁଛନ୍ତି ମୋର ଭଏସ୍ କମ୍ ଆସୁଛି, ତ କ'ଣ କରିବା ଫ୍ରେଣ୍ଡସ୍, ମୁଁ ତ ଯେମିତି କହିବା କଥା କହୁଛି ନା। ଯଦି ଭଏସ୍ ଆସୁନି କି କ'ଣ କରିବି ଫ୍ରେଣ୍ଡସ୍, ଯେମିତି ମୁଁ କହିବା କଥା କହୁଛି। ଏମିତି ତ ଏନି ଟାଇମ୍ ନାହିଁ ଚିଲେଇ ଚିଲେଇ କହିବି। ପୁଅର ଯୋଗୁଁ ମୋର ଟିକେ ପାଟି ଆହୁରି ବଡ଼ ହେଇଛି, ନହେଲେ ତ ମୋର ପାଟି ଏମିତି ସ୍ଲୋ ରହୁଛି। ତ କ'ଣ କରିବା ଫ୍ରେଣ୍ଡସ୍, ଆଉ ଆଜି ମାତୃ ଦିବସ, ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମା ପାଖରେ ରହୁଛନ୍ତି, ତ ମାଆର ଫିଲିଙ୍ଗସ୍, ମନ କଥା ବୁଝନ୍ତୁ। ଆଉ ଏଇ ମଦର୍ସ ଡେକୁ ବହୁତ ଭଲସେ ସେଲିବ୍ରେସନ୍ କରନ୍ତୁ। ଆମେ ବି ତ କିଛି କରିବାର ନାହିଁ। ତ ମୁଁ ଆଜି ଯେଉଁ ଗୋଟେ ଓଡ଼ିଆ ସଙ୍ଗ୍ ନାହିଁ କି, ମା ପରି କିଏ ହେବ, ସେ ପଦେ କିଛି ଗାଇବାକୁ ଚାହୁଁଛି ଫ୍ରେଣ୍ଡସ୍। ଆଉ ସେ ଗୀତଟାରେ ଶୁଣିଲେ, ମୁଁ ଶୁଣିଛି ଗୀତଟା, ତ କିଛି ଟିକେ ଜଷ୍ଟ ଟିକେ ଫାଷ୍ଟ ଲାଇନ୍ ଟିକେ ମନେ ରହିଯାଇଛି, ତ ମୁଁ ଗାଇକି ଶୁଣିବାକୁ ଚାହୁଁଛି ଆପଣମାନଙ୍କୁ। ଆପଣମାନେ ଯଦି ପସନ୍ଦ ଆସେ ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ସେ ଗୀତଟା ଶୁଣିବେ ତ ଆପଣମାନେ, ତ ବହୁତ ମାନେ ହାର୍ଟରୁ ହିଁ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍ ଗୀତଟା ଶୁଣିଲେ। ସେତେ ମା ତ ଅଲଗା, ସମସ୍ତଙ୍କଠୁ ନିଆରା ମା ହିଁ। କ'ଣ କରିବା, ମା ପାଖରେ ଥିଲେ ସେଇ ସବୁ ଜିନିଷ ବୁଝି ହୁଏ ନା, କିନ୍ତୁ ଯେତେବେଳେ ଦୂରକୁ ଆସୁ ଆମେ ତ ସବୁ କଥା ବୁଝି ହୁଏ। ଆଉ ଯେତେବେଳେ ନିଜେ ବି ଗୋଟେ ମା ହବୁ, ତ ସେଇ ମା ଡାକଟା ହିଁ ଗୋଟେ ଅଲଗା, କେତେ ଖୁସି, କେତେ ଶାନ୍ତି। ଏବେ ବି ଆମେ ମାଆଙ୍କୁ, ମାଆର ମନ କଥା ଆମେ ବୁଝିପାରୁନୁ, କ'ଣ କରିବା। ଏବେ ବି ମା ହେଲା କେତେବେଳେ କ'ଣ ମନ ଖରାପ କରେ ଧରେ ସବୁ, ତ କିଛି ବି ବୁଝିପାରୁନୁ କରୁନୁ କିଛି ନାହିଁ ଫ୍ରେଣ୍ଡସ୍। ତ ମା ମନ କେହି ବି ବୁଝିପାରିବେନି, ସେ ମା ହିଁ ଅଲଗା ଗୋଟେ। ତ ହଉ, ଏ ଗୀତଟା ଯଦି ମା ପରି କିଏ ହେବ, ଏ ଗୀତଟା ଯଦି ଆପଣମାନେ ଶୁଣିବେ ତ ଆଖିରେ ଲୁହ ନିଶ୍ଚୟ ଆସିବ ଭାରି ଫ୍ରେଣ୍ଡସ୍। ତ ମୁଁ ଏମିତି ପଦେ ଆପଣମାନଙ୍କୁ ଗାଇକି ଶୁଣେଇବା ଟିକେ ମନେ ରହିଥିଲା। କାଲି ସେଇ ମାତୃ ଦିବସରେ ଗୋଟେ ଗୀତଟେ ମୁଁ ଏଇଠି ଶୁଣିଲି, ତ ଏ ମଦର୍ସ ଡେରେ ଫେସବୁକ୍ରୁ ଶୁଣିଥିଲି, ତ ମୁଁ ଟିକେ ଗାଇକି ଆପଣମାନେ ଦେଖାଉଛି, ଭଲ ହେବନି କିଛି। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ, ମା ପରି, ମା ପରି, ମା ପରି କିଏ ହବ। ସତ କଥା, ମା ପରି କେହି ବି ହେଇପାରିବେନି। ମୋ ଟୋନ୍ଟା ହିଁ ଏମିତି। ତ ଆପଣମାନଙ୍କୁ କେମିତି ଲାଗିଲା? ଜଷ୍ଟ ଛୋଟ ଲାଇନ୍ଟେ ଏମିତି ଗୋଟେ ଗାଇଦେଲି, ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନିଜେ ସେଇ ଦୁଃଖରେ ରହିକି ଆମକୁ ମନ କଥା ବୁଝେ ସେଇ ହିଁ ମା। ନିଜେ ଦୁଃଖରେ ରହିକି ଆମକୁ ସେ ହସାଏ, ସେଇ ମା, ସେଇ ହିଁ ମା। ତ ମୋ ପାଖରେ କିଛି ଫଟୋସ୍ ଫଟୋସ୍ ଏମିତି କିଛି ନାହିଁ, ତ ଟିକେ ଗୋଟେ ଗାଁ କ'ଣ ଅଛି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଛି। ମୋ ଟୋନ୍ ମୋ ଆଜି କ'ଣ ଗଳାଟା କେମିତି କ'ଣ ହେଇଛି କେଜାଣି, ଟିକେ ଭଲ ବି ହେଇନି, ବସିଲା ବସିଲା ଟାଇପ୍ର ହେଇଯାଉଛି। ତ ହଉ ଚାଲନ୍ତୁ, ମୁଁ ଇଭିନିଂରେ ବନେଇବି ଯାଉଛି କ'ଣ, ଆପଣମାନେ ଦେଖିବେ, ଛୋଟ ଭିଡ଼ିଓଟା ହେବ। ତ ହଉ ଚାଲନ୍ତୁ ଯିବା କିଚେନ୍କୁ, ଆଉ ଦେଖିନିଅନ୍ତୁ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ। ଯଦି ପସନ୍ଦ ଆସିବ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ବହୁତ ଥର କହିଦେଲି ବକ୍ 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 ବକ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ବନେଇ ସାରିଲିଣି। ପୁଅ ତ କ'ଣ କରିବି ଫ୍ରେଣ୍ଡସ୍, ପୁଅ ତ ଫୋନ୍ ଛାଡ଼ିଲାନି, ତ ସେଥିଲାଗି ସରି ବି କହିଦେଉଛି। ସେ ତ ସନ୍ଧ୍ୟାବେଳେ ଫୋନ୍ ଧରିକି ବସି ପଡ଼ିଲା। ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କଲିନି। ବହୁତ ଚେଷ୍ଟା କଲି ତାଠୁ ଫୋନ୍ ଆଣିବା ପାଇଁ, କିନ୍ତୁ ସେ ହେଲାନି। ତ ଦେଖନ୍ତୁ, ମୁଁ ସେଉ ବନେଇଥିଲି ତା ପାଇଁ, ଆଉ ଆମ ପାଇଁ ସେ ଦେଖନ୍ତୁ ଗଜା ବନେଇଥିଲି। ଦେଖନ୍ତୁ କେମିତି ବନେଇଛି ଆଉ କେମିତି ହେଇଛି ନିଶ୍ଚୟ ଜଣେଇବେ। ଆଜି ଇଭିନିଂରେ ମୁଁ ୟାକୁ ବନେଇଥିଲି, ଆଉ ଡିନର୍ରେ ବି ଆଜି ବନେଇଥିଲି। ଡିନର୍ରେ ମୁଁ ବନେଇଥିଲି ଫ୍ରେଣ୍ଡସ୍, ଡିନର୍ରେ ସୁଜି ଆଉ ଚାଉଳ ଚୁନାର ଦୋସା, ଚକୁଳି, ଦୋସା ଯାହା ବି କହିଲେ ହେବ। ତ ଇଏ ଦେଖନ୍ତୁ, ମୋର ମୁଁ ଖାସ୍ତା କରିକି ମଇଦାକୁ ମୁଁ ମୋଡ଼ି ମୋଡ଼ିକି ଦେଖନ୍ତୁ ଏମିତି ତାକୁ ଛାଣିକିରି ଚିନି ଖୁଏଇଛି। ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କ ଫୋନ୍ରେ କରିଛି, ତ ସେଥିଲାଗି ଭିଡ଼ିଓ ତାଙ୍କେ ଆସିଲା ପରେ ଯାଇକରି ମୁଁ କଲି। ସେତେବେଳେ ଏଇ ଫୋନ୍ ପୁଅ ଛାଡ଼ିନି, କ'ଣ କରିବି? ତ ରେସିପି ତ କିଛି ବି ସେୟାର କଲିନି ଗଜାର, କିନ୍ତୁ ଖାଲି ହଜବେଣ୍ଡଙ୍କ ଆସିଲା ପରେ ହଜବେଣ୍ଡ ତାଙ୍କ ଫୋନ୍ରେ ଟିକେ କରିଦେଇଛି, ତ ତାଙ୍କର ଟିକେ ଭଲ ଆସୁନି ଟିକେ କ୍ୟାମେରା। ତ କ'ଣ କରିବା, ମୁଁ କହିଲି ଏତେ ଟାଇମ୍ ବାହାରେ ତ ରଖିକି ଏମିତି ପ୍ଲେଟ୍ରେ ରଖିହେବନି, ତ ସେଥିଲାଗି ତାଙ୍କେ ଆସୁ ଆସୁ ହିଁ ଫୋନ୍ ଆଣିକିରି ଏମିତି କରିଦେଇଛି ଟିକେ। ଆଉ ଇଏ ଦେଖନ୍ତୁ, ଡିନର୍ରେ ମୁଁ ବନେଇଛି, ଆମର ସାମ୍ବର ହେଇଥିଲା ଦିନରେ ହେଇଥିଲା, ତ ମୁଁ ତାକୁ ତା ସହିତ ମୁଁ ଚକୁଳି ବନେଇଦେଲି, ସୁଜି ଆଉ ଚାଉଳ ଚୁନାର ଦୋସା, ଚକୁଳି ଯାହା ବି କହିଲେ ହେବ। ତ ଫ୍ରେଣ୍ଡସ୍, ଏମିତି ହିଁ ଦିନଟା କଟିଗଲା। ସେ ଆଜି ଟିକେ ଟିକେ ଭଲ ଭଲ ଖାଇବା ମିଳିଲା। ତ ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ତ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.